ମୋତେ 82 ବରଷ ହେଲାନ କି ଶୀତ-କାକରେ ଆମେ ଅପେକ୍ଷା କରିଛୁ। ସରକାର ଦୟାମୟା କିଛି, ଆଇନ କାନୁନ କିଛି ନାଇଁନ, ସମସ୍ତେ ଆଇନରେ ବନ୍ଧା ଆଉ ସେମାନେ ବେପାରୀମାନଙ୍କର ହାତେ ବନ୍ଧା। ଆରେ, ଆଇନ କାନୁନ ଉପରେ ସବୁ ହେଲା, ପୂଜା ପାଠ ହେଲା, ଭଗବାନଙ୍କୁ ପ୍ରାର୍ଥନା କଲୁ, ସେମାନେ ଧାନ ନେମୁ ବୋଇଲେ, ଅସୁବିଧା କେନ୍ ଜାଗାରେ ରହିଲା? ଆମେ ଆଇନ ମାନମୁ ବୋଇଲୁ। ଆମେ ମିଲର ସାଙ୍ଗେ ନାଇଁ ଜାନୁ। ପ୍ରଶାସନ କହିଲା ଧାନ ନିଅ, ଆମେ ଧାନ ଆଣିଲୁ। ମିଲର କାଣା କହିଲା ଆମେ କାଇଁ ଜାନୁ? ପ୍ରଶାସନ ଆମକୁ ଧାନ ବିକେଇ ନାଇଁ ଦେବାର, ସେଟା ପ୍ରଶାସନ ଜାନେ। ଆମେ ଧାନ ଆଣିଛୁ, ପ୍ରଶାସନ ଆମକୁ ଭିତରେ ଦେଇ ଦେବା। ଆରେ, ମିଲର ସାଙ୍ଗେ ଆମର କାଁ ମତଲବ ଅଛି? ଆମର ମିଲର ସାଙ୍ଗେ ମତଲବ ନା, ପ୍ରଶାସନ ଆମକୁ ହଇରାଣ କରୁଛି, ଧାନ ବିକି ନାଇଁ ଦେବାର ଆମକୁ। ମିଲର ସାଙ୍ଗେ ଆମର କାଁ ମତଲବ ଅଛି? ଆମର ଧାନ ବିକା ସାଙ୍ଗେ ମିଲର କିଛି ସମ୍ପର୍କ ନାଇଁ। ପ୍ରଶାସନ ଜାନେ, ମିଲର ଜାନେ। କାରଣ ଗେଟ୍ ତ ବନ୍ଦ ଅଛି, ଗେଟ୍ ତ ବନ୍ଦ ଅଛି।
ପହିଲା ମିଲର ଯେତେବେଳେ ଆଇଲେ ହେନ, ଆମର ପ୍ରଶାସନର ଯେତେବେଳେ ହେନ ଫାଇନାଲ କଲେ, ସରକାରୀ ଏନକୁ ଆମକୁ ଛାଡ଼ିଲେ ଆଉ ମିଲର କେ ନିଅ, ଖାଲି କରବ ବୋଇଲେ। ଖାଲି କରବା ଲାଗି ପ୍ରଶାସନ ପଠେଇଛେ। ପ୍ରଶାସନ ପଠେଇବାର ମିଲର ବାଲା ଗେଟ୍ ଲେ କରବା, ଧାନ ଖାଲି ଲେ କରମ ବୋଲୁଛେ। ଏଜେନ୍ ତ ଥଣ୍ଡା ଆମର। ସିଏସଓ କହିଲେ ଆମର।
ଲେକିନ ସେ ଦାୟିତ୍ୱଟା କାହିଁ ଗଲେ ସିଏସଓ? ଆଚ୍ଛା, ମିଲର ସାଙ୍ଗେ ବସି ତମେ କଥା ଲାଗିବେ ସେମାନେ।
ତାଙ୍କର ମିଲର ସାଙ୍ଗେ ମିଲର ଭିତରେ ବସିକରି ତାଙ୍କର ଗୋଟେ ଇନ।
ମୁଁ ସକାଳେ କହିଲେ, ଆପଣ ଟିଭି ଯାଇଥିବେ, ଆମକୁ ଏଇଟା ତାମାନେ ବୋମା ବୁଲୁଛ ବୋଲି ସିଏସଓ କି ଏଟା ବୁଲୁଛ ଆମକୁ ବୋମା ଏଟା।
ନା, ଏଟା ମୁଇଁ କହିସାରିଲି ସକାଳେ ଭେଟିଥିଲେ।
ସିଏସଓ ବାହାରୁ
ସକାଳେ ଭେଟିଥିଲେ, ସେମାନେ କହୁଥିଲେ।
ଆମେ କିଛି କରବାର ନାଇଁ।
ଆମର ସାଙ୍ଗେ ସେମାନେ।
ଆମର ସାଙ୍ଗେ ଖାଲି ବସୁନ୍।